ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ବଢ଼ିବାକୁ ଯାଉଛି ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କର ଅବସର ନେବାର ବୟସ। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ସରକାରୀ କର୍ମଚାରୀ ହୋଇଥାନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାରୀ କର୍ମଚାରୀମାନଙ୍କର ରିଟାୟରମେଣ୍ଟ ଆୟୁ 65 ବର୍ଷ କରିବା ପ୍ରସ୍ତାବ ଉପରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସମୟରେ ଏହି ଅବସର ବୟସ ଅଧିକାଂଶ ରାଜ୍ୟରେ 60 ବର୍ଷ ଅଟଳ ରହିଛି, କିନ୍ତୁ ଅନେକ ଷ୍ଟେଟ୍ରେ ଏହା 62 ବର୍ଷ ମଧ୍ୟ ରହିଛି। ତେବେ ବିଶ୍ୱସ୍ତ ସୂତ୍ର ଅନୁସାରେ ଏହି ଅଙ୍କ ବର୍ତ୍ତମାନ ସମୟରେ 65 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆଶା କରାଯାଉଛି। ଏହି ମାମଲାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେମାନେ କହିଛନ୍ତି ଯେ ଯଦି କୌଣସି କର୍ମଚାରୀମାନେ ଶାରୀରିକ ଦୃଷ୍ଟିକୋଣରୁ ଏବଂ ମାନସିକ ଦୃଷ୍ଟିକୋଣରୁ ସୁସ୍ଥ ଅଛନ୍ତି, ତେବେ ତାଙ୍କୁ ଅଧିକ ଆୟୁ ପର୍ଯ୍ୟନ୍ତ ସେବା ଦେବା ଅବସର ମିଳିବା ଉଚିତ। ଏହା ସେମାନଙ୍କ ବ୍ୟକ୍ତିଗତ ଅଧିକାର ଓ ଆର୍ଥିକ ସୁରକ୍ଷା ନିମିତ୍ତରେ ଅଧିକ ମହତ୍ତ୍ୱପୂର୍ଣ୍ଣ ହେବ। ତ ନୂତନ ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ଏଥିରେ ଅନୁମୋଦନ ଦେଇପାରନ୍ତି। ବିଶେଷ କରି ମନ୍ତ୍ରାଳୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଭଳି ବୈଶିଷ୍ଟ୍ୟମୟ ବିଭାଗରେ ଅଭିଜ୍ଞ କର୍ମଚାରୀମାନଙ୍କୁ ଅଧିକ ଆୟୁ ଯାଏଁ ସେବା ଦେବା ଦିଗରେ ଚିନ୍ତା ଚାଲିଛି। ତ ଦର୍ଶକ ବନ୍ଧୁ, ସମସ୍ତ ସରକାରୀ ଏମ୍ପ୍ଲୟି ମାନଙ୍କର ଅବସର ନେବାର ଅବଧିରେ ବୃଦ୍ଧି ଘଟିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ।